ପଛରେ କଣ ପାଇଁ ପଡୁଛୁ? ମୁଁ କହୁଛି ମୋ ରାସ୍ତା ଛାଡ଼, ମୁଁ ଯିବି।
ମୋ ପଛରେ କାହିଁକି ପଡ଼ିଛି ସେ କଥାଟା ତୁ ବେଶ ଭଲ ଭାବରେ ଜାଣିଛୁ।
ମୁଁ କଣ ପେଟ ବାଚ୍ଚା?
ବ୍ୟାସଦେବଙ୍କଠୁ ବି ଆହୁରି ବଡ଼।
କଣ କରିବାକୁ ଚାହୁଁଛ?
କରିବାକୁ ଚାହେଁ ତୋ ଦେହରେ ଟିକେ ମିଶାଣ ଆଉ ଫେଡ଼ାଣ କରିବାକୁ ଚାହେଁ।
ଇଡିୟଟ କୋଉଠିକାର! ତୁ ନାରୀମାନଙ୍କୁ କଣ ଭାବିଛୁ? ନାରୀମାନେ କଣ ଦୁର୍ବଳ? ଆବେ, ନାରୀମାନେ ତୋର ଖାଇବା ଜିନିଷ ନୁହେଁ ଯେ ତୁ ତାଙ୍କୁ ଉପଭୋଗ କରି ରାସ୍ତାରେ ଫିଙ୍ଗି ଦେବୁ।
ସେଇଟା ମୋର କମ ଶିକ୍ଷାଗତ ଯୋଗ୍ୟତା କମ ବୋଲି ମୁଁ ତୋ ପଛରେ ଗୋଡଉଛି, ତା ନହେଲେ ମୁଁ ତୋତେ କେବେଠୁ ଉଠେଇ ସାରନ୍ତନି। ଆଲୋ ଆ!
ଲଢେଇ ହବ, ଅଲବତ ହବ। ଏକଦମ ଚୁପ୍। ଆବେ, ସେଇଠି ଠିଆ କହିଦଉଛି, ତା ନହେଲେ ମୁଁ ଚିତ୍କାର କରି ଏଠି ସମସ୍ତଙ୍କୁ ଡାକିବି।
ଚିତ୍କାର କରିବୁ? ଆଲୋ କରୁନୁ, ଦେଖିବା ତୋର କେଉଁ ପ୍ରେମିକଟା ଆସି ତୋତେ ବଞ୍ଚେଇବ। ଆଲୋ ଆ!
ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦେବି? ଆଲୋ ଆ! ଦେହରେ ଟିକେ
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଏ ବବୁଲ ବରାଳର ହାର୍ଟ ବିଟ୍ଟା ବଢିଛି ମାନେ ଧରିନେ ତୁ ମୋର ହେଇଗଲୁ, କାହିଁକି ନା ତୁ ମୋ ମାଲ। ବହୁ ଚାଖିବି ମୁଁ।
ଆଉ ଗୋଟେ ବାଡ଼, ଆଉ ଗୋଟେ ବାଡ଼।
ମୋ କାମରେ ଯିଏ ବାଧା ଦିଏ ତାକୁ ମାଟିରେ ମିଶାଏ, ମାଟି।
ଛକା ମାରିଥିଲୁ ତୁ ଅଣ୍ଡା 2 ମିନିଟରେ ବାହାରି କରୁଥିଲେ।